ହ୍ୟାଲୋ ଫ୍ରେଣ୍ଡ, ସବୁ କମ୍ପାନୀର ମୋବାଇଲରେ କ୍ରୋମ୍ ବ୍ରାଉଜର ଅଛି, କ୍ରୋମ୍ ବ୍ରାଉଜରରେ ବ୍ରାଉଜିଂ କରନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, କ୍ରୋମ୍ ବ୍ରାଉଜରର ବ୍ୟାଟେରୀ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ, ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବଢ଼େଇ ପାରିବେ? ଥରେ ସିଙ୍ଗଲ ଚାର୍ଜରେ ନିଜ ମୋବାଇଲକୁ ବହୁତ ସମୟ ପାଇଁ ଆପଣଙ୍କ ମୋବାଇଲ ଚାଲିବ, ବ୍ୟାଟେରୀ ଜଲ୍ଦି ସରିବନି। ଯଦି ଆପଣଙ୍କ ମୋବାଇଲର ବ୍ୟାଟେରୀ ବହୁତ ଜଲ୍ଦି ସରିଯାଉଛି, ଏଥିପାଇଁ ଆପଣ ବହୁତ ଟେନସନ୍ ରହୁଛନ୍ତି, ତ ମୋବାଇଲରେ କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। କ୍ରୋମ୍ ବ୍ରାଉଜର ଭିତରେ ଏମିତି କିଛି ହିଡେନ୍ ସେଟିଂସ୍ ଅଛି, ଯାହାକୁ ଯଦି ଥରେ ନିଜ ମୋବାଇଲରେ କରି ନେଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ଥରେ ନିଜ ମୋବାଇଲକୁ ଫୁଲ୍ ଚାର୍ଜ କଲା ପରେ ବହୁତ ସମୟ, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲର ବ୍ୟାଟେରୀ ଚାଲିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି କ୍ରୋମ୍ ବ୍ରାଉଜରରୁ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼େଇ ନେଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପନାଲ ଟିଏ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି କ୍ରୋମ୍ ବ୍ରାଉଜରରୁ ନିଜ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼ାଇ ପାରିବେ। ଥରେ ସିଙ୍ଗଲ ଚାର୍ଜରେ ବହୁତ ସମୟ ପାଇଁ ଆପଣଙ୍କ ମୋବାଇଲ ଚାଲିବ। ସେଟିଂ କ'ଣ, ମୁଁ ଆପଣଙ୍କୁ ଜଣାଇ ଦେଉଛି। କ୍ରୋମ୍ ବ୍ରାଉଜର ଓପନ୍ କରିବି। ତାପରେ ଏଠି ଉପରେ ଦେଖିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ଏଠି ଦେଖିବେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ସାଇଟ୍ ସେଟିଂସ୍, ସିଲେକ୍ଟ କରିବି। ତାପରେ ପୁଣି ତଳକୁ ଆସିବି। ସେଇଠି ଦେଖିବେ ଗୋଟେ ଅପସନ୍ ଦେଖିବାକୁ ମିଳିବ, ଯେମିତି ମୁଁ ଆପଣଙ୍କୁ ଦେଖାଉଛି। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ସିଙ୍କ୍। ଯେମିତି ଆପଣ ଏଠି ଦେଖୁଛନ୍ତି ଆଲାଉଡ଼ ଅଛି, ବ୍ୟାକଗ୍ରାଉଣ୍ଡ ସିଙ୍କ୍ ଉପରେ କ୍ଲିକ୍ କରିବେ। ବ୍ୟାକଗ୍ରାଉଣ୍ଡ ସିଙ୍କ୍ ଏଠି ଆପଣ ଦେଖୁଛନ୍ତି ସେଟିଂ ଅନ୍ ଅଛି। ଆଗରୁ ଡିଫଲ୍ଟରେ ସେଟିଂ ଅନ୍ ଥିବ, ଯେଉଁଥିପାଇଁ ଆପଣଙ୍କ ମୋବାଇଲରେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ। କେମିତି, ମୁଁ ଆପଣଙ୍କୁ ଜଣାଇ ଦେଉଛି। କ୍ରୋମ୍ ବ୍ରାଉଜରର ଡେଟା ବ୍ୟାକଗ୍ରାଉଣ୍ଡରେ ରିଫ୍ରେଶ୍ ହୁଏ, ସିଙ୍କ୍ ହେଉଥାଏ, ବ୍ୟାଟେରୀ କନଜ୍ୟୁମ୍ କରେ। ଯଦି ବ୍ୟାକଗ୍ରାଉଣ୍ଡରେ କ୍ରୋମ୍ ବ୍ରାଉଜର ଡେଟା ସବୁବେଳେ ଅଟୋମେଟିକଲି ରିଫ୍ରେଶ୍ ହେବ, ତ ଆପଣଙ୍କ ମୋବାଇଲ ନିହାତି ବ୍ୟାଟେରୀ ଖର୍ଚ୍ଚ ହେବ। ଏହି ସେଟିଂକୁ ନିହାତି ବନ୍ଦ କରିକି ରଖିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ମୋବାଇଲରେ ବ୍ୟାଟେରୀ ସେଭ୍ ହେଉ, ତାହେଲେ ବ୍ୟାକଗ୍ରାଉଣ୍ଡ ସିଙ୍କ୍ ଏହି ସେଟିଂକୁ ନିହାତି ଅଫ୍ କରିବେ। ଏବେ ଆପଣଙ୍କ ମୋବାଇଲରେ ବହୁତ ବ୍ୟାଟେରୀ ସେଭ୍ ହେବ। ଇଏ ଥିଲା ପ୍ରଥମ ସେଟିଂ। ଏ ବଢ଼ିବା ସେକେଣ୍ଡ ସେଟିଂ। ଏଠୁ ବେକ୍ କରିବେ, ପୁଣି ବେକ୍ କରିବେ। ସେଟିଂ କ'ଣ ବସେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରୁ, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ସେ ମଧ୍ୟ ନିଜ ମୋବାଇଲରେ ବ୍ୟାଟେରୀ ପ୍ରୋବ୍ଲେମକୁ ସଲ୍ଭ କରିନେଇପାରିବେ। ତ ସେଟିଂକୁ ଆସିଲା ପରେ ଏଠି ଉପରେ ଦେଖିବେ ଅପସନ୍ ଅଛି ନୋଟିଫିକେସନ୍। ନୋଟିଫିକେସନ୍ ସିଲେକ୍ଟ କରିବେ, ଏଲାଉ ନୋଟିଫିକେସନ୍, ଏହି ସେଟିଂ ଅନ୍ ଥିବ। ଏମିତିରେ କ'ଣ ହୁଏ, ଯେତେବେଳେ ଆପଣ ରାତିରେ ଶୁଅନ୍ତି, ସକାଳେ ଉଠିକି ଦେଖନ୍ତି କ୍ରୋମ୍ ବ୍ରାଉଜର ବହୁତ ସାରା ନୋଟିଫିକେସନ୍ ଆସିଥାଏ। ଯେଉଁ ୱେବସାଇଟ୍ ଆପଣ ଭିଜିଟ୍ କରନ୍ତି, ସର୍ଚ୍ଚ କରନ୍ତି, ସେଇ ୱେବସାଇଟ୍ରୁ ବହୁତ ସାରା ନୋଟିଫିକେସନ୍ ଆସେ ଆଉ ବ୍ୟାକଗ୍ରାଉଣ୍ଡରେ ବ୍ୟାଟେରୀକୁ ୟୁଜ୍ କରି ବ୍ୟାଟେରୀ ବହୁତ ଜଲ୍ଦି ସରିଥାଏ। ତ ଏଇ ସେଟିଂକୁ ନିହାତି ନୋଟିଫିକେସନ୍ ଅଫ୍ କରିକି ରଖିବେ। ଏଥିରେ କ'ଣ ହେବ, ସେମିତି ବି କ୍ରୋମ୍ ବ୍ରାଉଜରରୁ କିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସେନି। ଯଦି ଆପଣ କିଛି ଡାଉନଲୋଡ଼ କରୁଛନ୍ତି କ୍ରୋମ୍ ବ୍ରାଉଜରରେ, ତ ନୋଟିଫିକେସନ୍ ପ୍ୟାନେଲରେ ସେମିତି ବି ଆପଣ ଜାଣିପାରନ୍ତି ଡାଉନଲୋଡ଼ ହେଉଛି ଫାଇଲ୍। ଡାଉନଲୋଡ଼ ହେଇସାରିଲା ପରେ ମଧ୍ୟ ନୋଟିଫିକେସନ୍ ଆସେ। ଏହି ସେଟିଂକୁ ଅନ୍ ରଖିବାର କିଛି ରିଜନ୍ ନାହିଁ। ଯଦି ଆପଣ ଚାହୁଁଛନ୍ତି ବ୍ୟାଟେରୀ ସେଭ୍ କରିବା ପାଇଁ, ତ ନୋଟିଫିକେସନ୍କୁ ନିହାତି ବନ୍ଦ କରିକି ରଖିବେ। ଇଏ ଥିଲା ସେକେଣ୍ଡ ସେଟିଂ। ଏ ବଢ଼ିବା ନମ୍ବର 3 ସେଟିଂ। ଏଠୁ ବେକ୍ କରିବେ। ନୋଟିଫିକେସନ୍ର ତଳେ ହିଁ ଦେଖିବେ ଅପସନ୍ ଅଛି ଥିମ୍। ଥିମ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ, system default, light, dark. ତ ଦେଖିବେ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରରେ ସିଷ୍ଟମ୍ ଡିଫଲ୍ଟ ବା ଲାଇଟ୍ରେ ସେଟ୍ ଥିବ। ଯେମିତି ଆପଣ ଦେଖୁଛନ୍ତି ଲାଇଟ୍ରେ ସେଟ୍ ଅଛି, ପୁରା ଡିସପ୍ଲେ ଲାଇଟ୍ ଏଠି ଆପଣ ଦେଖୁଛନ୍ତି ଅନ୍ ଅଛି। ତ ଏମିତିରେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ। ଯଦି ଆପଣ କ୍ରୋମ୍ ବ୍ରାଉଜର ବହୁତ ୟୁଜ୍ କରୁଛନ୍ତି, ସ୍କ୍ରିନ୍ ଲାଇଟ୍ ପୁରା ଅନ୍ ରହିବ, ତାହେଲେ ବ୍ୟାଟେରୀ ତ ନିହାତି ବହୁତ ଖର୍ଚ୍ଚ ହେବ। ତ ଏଠି ଡାର୍କ ସିଲେକ୍ଟ କରିକି ରଖିବେ। ଯେତେବେଳେ ଆପଣ ଏଠି ଡାର୍କ କରିନେବେ, ଏଠି ଆପଣ ଦେଖୁଛନ୍ତି କ୍ରୋମ୍ ବ୍ରାଉଜରରେ ଡାର୍କ ମୋଡ୍ ଏନେବଲ୍ ହେଇସାରିଛି। କେବଳ ଇମ୍ପୋର୍ଟାଣ୍ଟ ଅପସନ୍ରେ ଲାଇଟ୍ ଜଳୁଛି, ବାକି ଆପଣ ସ୍କ୍ରିନ୍ ଲାଇଟ୍ ଏଠି ଆପଣ ଦେଖିପାରୁଛନ୍ତି ଅଫ୍ ହେଇଯାଇଛି। ତ ଏମିତିରେ ବହୁତ ବ୍ୟାଟେରୀ ଆପଣଙ୍କ ସେଭ୍ ହେବ। ପୁରା ଦିନ ଆପଣ ଯଦି କ୍ରୋମ୍ ବ୍ରାଉଜର ୟୁଜ୍ କରିବେ, ତାପରେ ମଧ୍ୟ ଆପଣଙ୍କ ମୋବାଇଲ ଆଉ ବ୍ୟାଟେରୀ ଜଲ୍ଦି ଖର୍ଚ୍ଚ ହେବନି। ଇଏ ଥିଲା ନମ୍ବର 3 ସେଟିଂ। ଏଭଳି ନମ୍ବର 4 ସେଟିଂ। ଏଠୁ ବେକ୍ କରିବେ। ଯେମିତି ଆପଣ ଦେଖୁଛନ୍ତି କ୍ରୋମ୍ ବ୍ରାଉଜରରେ ଡାର୍କ ମୋଡ୍ ଏନେବଲ୍ ହେଇସାରିଛି। ତ ବେକ୍ କରିବେ, କ୍ଲୋଜ୍ କରିବେ କ୍ରୋମ୍ ବ୍ରାଉଜର। ଏବେ ନମ୍ବର 4 ସେଟିଂ କ୍ରୋମ୍ ବ୍ରାଉଜର ବାହାରେ କରିବେ। କ୍ରୋମ୍ ବ୍ରାଉଜର ଉପରେ ଗୋଟେ ସେକେଣ୍ଡ ପାଇଁ ହୋଲ୍ଡ କରିବେ। ତାପରେ ଉପରେ ଦେଖିବେ I button ବା ଆପ୍ ଇନଫୋ ଅପସନ୍ ଦେଖିବାକୁ ମିଳିବ। I ବଟନ୍ରେ କ୍ଲିକ୍ କରିବେ, Chrome browser app info setting open ହେଇଯିବ।
ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବା ଅପସନ୍ ଅଛି ବ୍ୟାଟେରୀ। ଯେମିତି ଆପଣ ଏଠି ଦେଖୁଛନ୍ତି, 1% ବ୍ୟାଟେରୀ ୟୁଜ୍। କାରଣ ଏବେ ମୋବାଇଲ ମୁଁ ଚାର୍ଜରୁ ହଟେଇଛି, ସେଥିପାଇଁ 1% ଦେଖାଉଛି। ଯଦି ଆପଣ ନିଜ ମୋବାଇଲ କ୍ରୋମ୍ ବ୍ରାଉଜରରେ ଚେକ୍ କରିବେ, ତାହେଲେ ଏଠି ଦେଖିବେ ବହୁତ ବ୍ୟାଟେରୀ ୟୁଜ୍ କରିସାରିଥିବ। ବ୍ୟାଟେରୀ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳିବ, ଅନରେଷ୍ଟ୍ରିକ୍ଟେଡ୍, ଅପ୍ଟିମାଇଜ୍, ରେଷ୍ଟ୍ରିକ୍ଟେଡ୍। ଅନରେଷ୍ଟ୍ରିକ୍ଟେଡ୍ ଇଏ ସେଟ୍ ଥିବ। ଯେମିତି ଆପଣ ଏଠି ତଳେ ଦେଖୁଛନ୍ତି, ଡିସ୍କ୍ରିପ୍ସନ୍ ଲେଖା ହେଇଛି, "Allow this app to use battery in the background without restriction." ମାନେ ଯଦି ଆପଣ କ୍ରୋମ୍ ବ୍ରାଉଜର ୟୁଜ୍ କରୁନାହାନ୍ତି, ତାପରେ ମଧ୍ୟ ଇଏ ବ୍ୟାକଗ୍ରାଉଣ୍ଡରେ ବ୍ୟାଟେରୀକୁ ୟୁଜ୍ କରେ ୱିଥାଉଟ୍ ରେଷ୍ଟ୍ରିକ୍ସନ୍, ମାନେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ବ୍ୟାଟେରୀକୁ ୟୁଜ୍ କରିବେ, ଆପଣ ଜାଣି ମଧ୍ୟ ପାରିବେନି। ଏଠି ଅପ୍ଟିମାଇଜ୍ରେ ସେଟ୍ କରିକି ରଖିବେ। ଯଦି ଆପଣ ଚାହୁଁଛନ୍ତି, କ୍ରୋମ୍ ବ୍ରାଉଜର ଯଦି ଆପଣ ୟୁଜ୍ କରୁନାହାନ୍ତି, ସେଇ ଟାଇମ୍ରେ ବ୍ୟାଟେରୀକୁ ଟୋଟାଲି ୟୁଜ୍ କରି ନପାରୁ, ତାହେଲେ ଏଠି ଆପଣ ରେଷ୍ଟ୍ରିକ୍ଟେଡ଼୍ରେ ସେଟ୍ କରିନେଇ ପାରିବେ। ଏବେ ଇଏ ଆପଣଙ୍କ ମୋବାଇଲ ଆଉ ବ୍ୟାଟେରୀ ୟୁଜ୍ କରିପାରିବନି। କ୍ରୋମ୍ ବ୍ରାଉଜର ଆପଣ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଯେତେବେଳେ ଆପଣ କ୍ରୋମ୍ ବ୍ରାଉଜର ୟୁଜ୍ କରିବେ, ସେ ଟାଇମ୍ରେ ଅଳ୍ପ ଟିକେ ବ୍ୟାଟେରୀ ୟୁଜ୍ କରିବ। ତ ଏଠି ଆପଣ ରେଷ୍ଟ୍ରିକ୍ଟେଡ଼୍ରେ ସେଟ୍ କରିକି ରଖିବେ। ଯଦି ଆପଣ କ୍ରୋମ୍ ବ୍ରାଉଜର ୟୁଜ୍ କରୁନାହାନ୍ତି, ସେହି ସମୟରେ ଆପଣଙ୍କ ମୋବାଇଲ ବହୁତ ବ୍ୟାଟେରୀ ସେଭ୍ ହୁଏ। ଠିକ୍ ଅଛି, ଏହି ସେଟିଂ ନିହାତି କରିନେବେ। ଏବେ ବଢ଼ିବା ନମ୍ବର 5 ସେଟିଂ। ଏହି ସେଟିଂ ଭିତରେ ଦେଖିବା ଅପସନ୍ ଅଛି "Remove permission if app is unused." ଏହି ସେଟିଂ ଆଗରୁ ଡିଫଲ୍ଟରେ ଅଫ୍ ଥିବ, ତ ଏଇ ସେଟିଂକୁ ଅନ୍ କରିକି ରଖିବେ। ଏଥିରେ କ'ଣ ହେବ ଦେଖନ୍ତୁ, କ୍ରୋମ୍ ବ୍ରାଉଜର ମୋବାଇଲରେ ଯେମିତି ଆପଣ ଦେଖୁଛନ୍ତି, ପରମିସନରେ camera, location, microphone and photos and videos access କରୁଥାଏ। ଯଦି ଆପଣ କ୍ରୋମ୍ ବ୍ରାଉଜର ୟୁଜ୍ କରୁନାହାନ୍ତି, ତାପରେ ମଧ୍ୟ ଇଏ ଲୋକେସନକୁ ସବୁବେଳେ ଆକ୍ସେସ୍ କରୁଥାଏ, କ୍ୟାମେରା ୟୁଜ୍ କରୁଥାଏ ବ୍ୟାକଗ୍ରାଉଣ୍ଡରେ। ଏଥିରେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ। ଯଦି ଏଠି ଆପଣ "Remove permission if app is unused" ଏହି ସେଟିଂକୁ ଅନ୍ କରିନେବେ, ତାହେଲେ ଯଦି ଆପଣ କ୍ରୋମ୍ ବ୍ରାଉଜର ୟୁଜ୍ କରୁନାହାନ୍ତି, ସେହି ସମୟରେ ଇଏ ଲୋକେସନକୁ ଆକ୍ସେସ୍ କରିପାରିବନି, ମାନେ ଯାହା ବି ପରମିସନ୍ ଅଛି ସବୁ ପରମିସନ୍ ବନ୍ଦ ହେଇଯିବ। ଆପଣଙ୍କ ମୋବାଇଲରେ ବହୁତ ବ୍ୟାଟେରୀ ସେଭ୍ ହେବ। ଯଦି କେବଳ ଆପଣ ଏଇ ପାଞ୍ଚଟି ସେଟିଂକୁ କରି ନେଉଛନ୍ତି, କ୍ରୋମ୍ ବ୍ରାଉଜର ଭିତରେ ତିନୋଟି ସେଟିଂ, କ୍ରୋମ୍ ବ୍ରାଉଜର ବାହାରେ ଦୁଇଟି ସେଟିଂ ଯଦି ଆପଣ କରିନେବେ, ନିଜ ମୋବାଇଲକୁ ଥରେ ସିଙ୍ଗଲ ଚାର୍ଜ କରିବେ, ଫୁଲ୍ ଚାର୍ଜ ହେଲା ପରେ ବହୁତ ସମୟ, ବହୁତ ଦିନ ପାଇଁ ଆପଣଙ୍କ ମୋବାଇଲର ବ୍ୟାଟେରୀ ଚାଲିବ, ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।